ସାରା ଭାରତ ବର୍ଷରେ ଆଜି ଦେଶ ପାଳନ କରୁଛି 78ତମ ସ୍ୱାଧୀନତା ଦିବସ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ତରଫରୁ ସ୍ଥାନୀୟ ମ୍ୟୁନିସିପାଲିଟି ସରକାରୀ ଉଚ୍ଚ ବିଦ୍ୟାଳୟର ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଆଜି ପ୍ରାତଃ 8 ଘଣ୍ଟିକାରୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ହେବା ପରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଜାତୀୟ ପତାକା ଉତ୍ତୋଳନ କରିବା ପରେ ମିଳିତ ପ୍ୟାରେଡ୍ରେ ଯୋଗ ଦେଇଥିଲେ। ଆଜିର ଏହି ମିଳିତ ପ୍ୟାରେଡ୍ରେ ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ପ୍ୟାରେଡ୍ରେ କୃତକାର୍ଯ୍ୟ କରିଥିବା ବିଦ୍ୟାଳୟକୁ ମାନ୍ୟବର ବିଧାୟକଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ବରିଷ୍ଠ ନେତା ପ୍ରେମଚାନ୍ଦ ନାୟକ, ସୁବ୍ରତ ସାମଲ, ନିର୍ବାହୀ ଅଧିକାରୀ ସମେତ ବହୁ ପୌର କର୍ମଚାରୀ ଉପସ୍ଥିତ ଥିଲେ।
ସମ୍ପର୍କରେ।
ଆଜି ପବିତ୍ର ସ୍ୱାଧୀନତା ଦିବସ। ଆମେ 78ତମ ସ୍ୱାଧୀନତା ଦିବସ ଆଜି ପାଳନ କରୁଛୁ। ଆଜିର ଏ ପବିତ୍ର ଦିନରେ ମୁଁ ଆପଣଙ୍କ ମାଧ୍ୟମରେ ମୋର ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀ, ମୋର ମାଆମାନଙ୍କୁ, ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଚୌଦ୍ୱାର ମ୍ୟୁନିସିପାଲ ହାଇସ୍କୁଲରେ 16ଟି ସ୍କୁଲର ଆଜି ପ୍ୟାରେଡ୍ ସରିଛି। ଆମ ସହିତ ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସମସ୍ତ କାଉନସିଲର୍ସ ମାନେ ଉପସ୍ଥିତ ଅଛନ୍ତି, ସମସ୍ତ ଅଭିଭାବକ ଅଭିଭାବିକା ମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତ ରେସ୍ପେକ୍ଟେଡ୍ ଫ୍ୟାକଲ୍ଟିଜ୍ ମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆଜି ସମସ୍ତଙ୍କ ଗହଣରେ ମୋର କୁନି କୁନି ଭାଇ ଭଉଣୀମାନେ ସୁନ୍ଦର ଭାବରେ ପ୍ୟାରେଡ୍ ସାରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହିଁବି ସମସ୍ତ ଯୁବପିଢ଼ିମାନଙ୍କୁ, ଖାସ୍ କରିକି ମୋର ଯୁବକ ସାଥୀମାନଙ୍କୁ ମୁଁ ନିବେଦନ କରିବା ପାଇଁ ଚାହିଁବି, ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ମନେ ପକାଇବାର ଦିନ ଆଜି। ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନକୁ ବଳିଦାନ ଦେଇ ଆମକୁ ସ୍ୱାଧୀନ ଦେଶର ନାଗରିକ କରିଛନ୍ତି, ଆମେ ଆଜି ସ୍ୱାଧୀନ ଦେଶରେ ବଞ୍ଚି ପାରୁଛେ, ସେମାନଙ୍କର ନୀତି ଆଦର୍ଶକୁ ଆପଣେଇବାର ସମୟ ଆସିଯାଇଛି। ମୁଁ ତ କହିବି, ଆଜି ବି ଭାରତବର୍ଷ କଥା କୁହନ୍ତୁ, ଆମ ରାଜ୍ୟ କଥା କୁହନ୍ତୁ, ରାଜ୍ୟ କିମ୍ବା ରାଷ୍ଟ୍ର କଥା ଯଦି ଆମେ କହିବା, ଆଜି ବି କେଉଁଠି ନାହିଁ କେଉଁଠି ମନ ଭିତରେ କେଉଁଠି ନାହିଁ କେଉଁଠି ଦୁଃଖ ରହିଛି। ଆମ ଦେଶ ସ୍ୱାଧୀନ ହେଇଛି ସତ, ଯେଉଁମାନେ ନିଜର ଜୀବନକୁ ବଳିଦାନ ଦେଇଛନ୍ତି, ସ୍ୱର୍ଗରେ କିମ୍ବା ବୈକୁଣ୍ଠରେ ଯେଉଁଠି ତାଙ୍କର ଅମର ଆତ୍ମା ଥିବ, କେଉଁଠି ନାହିଁ କେଉଁଠି ଦୁଃଖ ପାଉଥିବ। ଆଜି ଭାରତବର୍ଷରେ ମୁଁ ଆପଣଙ୍କ ମାଧ୍ୟମରେ ମୋର ଯୁବ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହେଁ, ଆଜି ବି ଭାରତବର୍ଷରେ ରାଷ୍ଟ୍ର ତଥା ରାଜ୍ୟରେ ବୃଦ୍ଧାଶ୍ରମ ଖୋଲାଯାଉଛି। ଏହା ଅତ୍ୟନ୍ତ ଦୁଃଖଦାୟକ। କହି ରଖିବା ପାଇଁ ଚାହେଁ, ଗୋଟେ ଛୋଟିଆ ଜାଗା ଖଣ୍ଡେ ପାଇଁ, ଅ ପିସ୍ ଅଫ୍ ଲ୍ୟାଣ୍ଡ, ଛୋଟିଆ ଜାଗା ଖଣ୍ଡେ ପାଇଁ ଭାଇ ଭାଇ ଭିତରେ ଆଜି ବି ଆମେ ରକ୍ତପାତ ଦେଖିବା ପାଇଁ ପାଉଛେ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହୁଁଛି ଯୁବପିଢ଼ିଙ୍କୁ, ଯୁବ ସମାଜକୁ, ଆମ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମମତା, ଭାଇଚାରା ନିହାତି ଭାବରେ ରହିବା ଆବଶ୍ୟକ। ଯଦି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭାଇଚାରା ରୁହେ, ନିଶ୍ଚିନ୍ତ ଭାବରେ ଏକ ବିକଶିତ ଏବଂ ନୂଆ ଭାରତ ଗଠନ କରିହେବ।
ସାର୍, ପ୍ରତ୍ୟେକ ବର୍ଷ ଏଇ ପ୍ୟାରେଡ୍ରେ ଗଣମାଧ୍ୟମକୁ ଅଣଦେଖା କରୁଛି ପୌରପାଳିକା, ପ୍ରେସ୍ ବକ୍ସ କରୁନାହିଁ।
ଦେଖନ୍ତୁ, ଏଇ ଅଭିଯୋଗଟି ଆପଣଙ୍କ ପାଖରୁ ମୁଁ ଶୁଣିବା ପାଇଁ ପାଇଛି। ମୁଁ କିନ୍ତୁ ଯେତିକି ଜାଣିଛି, ଆସିଲା ବେଳେ ଦେଖିଥିଲି ପ୍ରେସ୍ର, ଗଣମାଧ୍ୟମର ସମସ୍ତ ମୋର ବନ୍ଧୁଗଣ ମାନେ, ଏଇ ଆପଣ ଯଦି କ୍ୟାମେରା ଟିକେ ବୁଲେଇବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଏଇ ଜାଗାଟି ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କ ପାଇଁ କରାଯାଇଛି ବୋଲି ମୋତେ ପୌରପାଳିକା ତରଫରୁ ଯାହା ଅବଗତ କରାଯାଇଛି।
ନାଇଁ ସାର୍, କିନ୍ତୁ ଗଣମାଧ୍ୟମ ପ୍ରତିନିଧି କୁହାହେଇନି ଯେ ଏଇଟା ପ୍ରେସ୍ ବକ୍ସ ବୋଲି।
ସେ ବିଷୟରେ
ସୂଚନା ରହିବା ଦରକାର, ପ୍ରେସ୍ ଗ୍ୟାଲେରୀ ରହିବା କଥା, ଏଇଟା ରହୁଛି କି ଆପଣଙ୍କର?
ଲେଖାଟି ଆବଶ୍ୟକ, ନିଶ୍ଚିତ ଭାବରେ ରହିଛି।
ଲେଖାଯାଏ ଆଜ୍ଞା, ସେଇଟା ଆପଣ କିଛି ଅଛି କି?
ଆସନ୍ତା ବର୍ଷ ଅଫିସର ସିଏ ବି ଆଜି ଉପସ୍ଥିତ ଅଛନ୍ତି, ଆମ ଏକ୍ଜିକ୍ୟୁଟିଭ୍ ଅଫିସର ଚୌଦ୍ୱାର ମ୍ୟୁନିସିପାଲିଟି, ତାଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେବି। ଆଉ ଆସନ୍ତା ଆମେ ଜାନୁଆରୀ 26 ଏବଂ ଅଗଷ୍ଟ 15 ଯେତେବେଳେ ପାଳନ କରିବା, ସେ ସମୟରେ ନିଶ୍ଚିତ ଭାବରେ ଲିଖିତ ଆକାରରେ ପ୍ରେସ୍ ଗ୍ୟାଲେରୀ ବୋଲି ଲେଖାଯାଇଥିବ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।